ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପିଲାମାନେ ତୁମ ସମସ୍ତଙ୍କୁ ମୋର ଏ ଚ୍ୟାନେଲକୁ। ପିଲାମାନେ, ତୁମମାନଙ୍କ ଆଗାମୀ ବୋର୍ଡ଼ ପରୀକ୍ଷା ପାଇଁ ୟା ପୂର୍ବରୁ ମୋର ଏ ଚ୍ୟାନେଲରେ ଏମ୍ଆଇଏଲ୍ ଓଡ଼ିଆ ବାଧ୍ୟତାମୂଳକ ବିଷୟର ଦୁଇଟି ପ୍ରଶ୍ନପତ୍ର ନମୁନା ବା ଭିଏସ୍ଟି କୋଶ୍ଚିନ୍ର ସେଟ୍ ପ୍ରସ୍ତୁତ କରି ଅଲରେଡ଼ି ଅପଲୋଡ଼ କରିସାରିଛି। ଅନେକ ଅବଶ୍ୟ ତାକୁ ଦେଖି ବି ସାରିବଣି। ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନଥିବ, ସେମାନେ ତାକୁ ଦେଖିନେବ ନିଶ୍ଚୟ। ମୁଁ ସେ ଭିଡ଼ିଓର ଲିଙ୍କକୁ ଡେସ୍କ୍ରିପସନରେ ଦେଇଦେଇଛି। ତେବେ ଅନେକ ପିଲା ତୁମମାନଙ୍କ ଭିତରୁ ଅନୁରୋଧ କରିଥିଲ ଯେ ଅପସନାଲ ବା ଇଚ୍ଛାଧୀନ ଓଡ଼ିଆର ସମ୍ଭାବ୍ୟ ପ୍ରଶ୍ନପତ୍ର ନମୁନାକୁ ପ୍ରସ୍ତୁତ କରି ମୋର ଏ ଚ୍ୟାନେଲରେ ଅପଲୋଡ଼ କରିବା ପାଇଁ। ତେଣୁ ଇଚ୍ଛାଧୀନ ଓଡ଼ିଆ ବିଷୟର ଗୋଟାଏ ପ୍ରଶ୍ନପତ୍ର ନମୁନା ପ୍ରସ୍ତୁତ କରି ମୁଁ ଏଥିରେ ଦେଲି। ତୁମେମାନେ ତାକୁ ଦେଖି ଭଲ ଭାବରେ ନିଜକୁ ପ୍ରସ୍ତୁତ କରି ପରୀକ୍ଷାକୁ ଯିବ ନିଶ୍ଚୟ। ତେବେ ପିଲାମାନେ, ଏଥିରେ ବି ସେଇ ଏକା କଥା କହିବାକୁ ଚାହେଁ ଯେ ସମ୍ପୂର୍ଣ୍ଣ 80 ମାର୍କର ଉତ୍ତର ପ୍ରସ୍ତୁତ କରି ଏଥିରେ କହିବା ଅସମ୍ଭବ ହେତୁ ମୁଁ କେବଳ ସଂକ୍ଷିପ୍ତ ଭାବରେ ଯେତିକି ଉତ୍ତର କହିବା ସମ୍ଭବ ହେବ ସେତିକି ଉତ୍ତରକୁ ଏଥିରେ କହିଦେବି। ବାକି ଅନ୍ୟ ସବୁ ଉତ୍ତରକୁ ତୁମେମାନେ ନିଜେ ନିଜେ ମିଳେଇ ନେବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ମନେ ପକାଇ ଦେଉଛି ଯେ ଯଦି ଏ ଚ୍ୟାନେଲକୁ ନୂଆ ଦେଖୁଥାଅ ଏବଂ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଥାଅ, ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ତୁମ ସାଙ୍ଗସାଥିମାନଙ୍କ ସହିତ ଏହାକୁ ସେୟାର ବି କରିଦିଅ। ଓକେ, ଆରମ୍ଭ କରିବା ଏବେ। 1 ନମ୍ବର ପ୍ରଶ୍ନ ଆସିବ, ଚାରିଟି ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ। ତିନିଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ ତୁମକୁ ମିଳିବ 1 ମାର୍କ। 1 ନମ୍ବର କ, ପରଶୁରାମ କେଉଁଠାରେ ଆଶ୍ରମ କରିଅଛି? ଚାରିଟି ସମ୍ଭାବ୍ୟ ଉତ୍ତର ରହିଛି, ମିଥିଳାରେ, ବାରୁଣାବନ୍ତରେ, ସିଦ୍ଧବନରେ ଏବଂ ବୈଶାଳୀରେ। ପିଲାମାନେ, ତୁମେ ଜାଣିଛ ୟାର ଉତ୍ତର ହେବ 3 ନମ୍ବର ଅପସନ୍ ଯେଉଁଠି ଅଛି, ସିଦ୍ଧବନରେ। 1 ନମ୍ବର ଖ, ନନ୍ଦ ଘରେ କେଉଁ ଦିନ ଉତ୍ସବ? ଚାରିଟି ସମ୍ଭାବ୍ୟ ଉତ୍ତର ହେଉଛି ଜନ୍ମାଷ୍ଟମୀ, ନନ୍ଦୋତ୍ସବ, ରାସ ପୂର୍ଣ୍ଣମୀ ଏବଂ କୁଆଁର ପୂର୍ଣ୍ଣମୀ। ଏହାର ଉତ୍ତର କ'ଣ ହେବ ନା 4 ନମ୍ବର ଅପସନ୍, କୁଆଁର ପୂର୍ଣ୍ଣମୀ। 1 ନମ୍ବର ଗ, କୁମୁଦିନୀ ବିନା କାହାର ବାଧା ହୋଇନଥାଏ? ଚାରିଟି ସମ୍ଭାବ୍ୟ ଉତ୍ତର ହେଉଛି ବିଧୁ, ଆକାଶ, ସରସୀ ଏବଂ ସୂର୍ଯ୍ୟ। ୟାର ଉତ୍ତର କ'ଣ ହେବ ନା ପ୍ରଥମ ଅପସନ୍ ଯେଉଁଠି ଅଛି, ବିଧୁ। ଏଥର ଆମେ ଆସିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନରେ ନିର୍ଦ୍ଦେଶ ରହିବ ଯେ ଗୋଟିଏ ଲେଖାଏଁ ବାକ୍ୟରେ ସମସ୍ତ ପ୍ରଶ୍ନର ଉତ୍ତର ଦିଅ, ଅର୍ଥାତ୍ 1 ମାର୍କିଆ ପ୍ରଶ୍ନ ତମର ଦୁଇଟି ଆସିବ। 2 ନମ୍ବର କ, ପରଶୁରାମଙ୍କ କାଖ ମୂଳରେ କ'ଣ ଥିଲା? ୟାର ଉତ୍ତର ମନେ ପକାଅ। ତାର କାଖ ମୂଳରେ ଥିଲା ଅଧାରୀ। ତେଣୁ ଉତ୍ତରକୁ ଯେମିତି ଲେଖିବା କଥା ଗୋଟିଏ ବାକ୍ୟରେ ତୁମେମାନେ ଲେଖିବ। ମୁଁ କେବଳ ଉତ୍ତରଟି ତୁମମାନଙ୍କର ଜାଣିବା ପାଇଁ କହିଦେଉଛି। ଏଥର ଆସିବା 2 ନମ୍ବର ଖ। 2 ନମ୍ବର ଖର ପ୍ରଶ୍ନ ଅଛି, ନନ୍ଦ ମନ୍ଦିରରେ ଯଶୋଦାଙ୍କ ବଳା କିପରି ଦିଶନ୍ତି? ୟାର ଉତ୍ତରଟି ହେବ କ'ଣ ପିଲାଏ ନା ବିକଚ ପଦ୍ମବନ ଭିତରେ ରାଜହଂସ ମେଳା ପରି। ଏଥର ଆସିବା ଆମେ 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନରେ ଚାରୋଟି 2 ମାର୍କିଆ ପ୍ରଶ୍ନ ଆସିବ। ସେଥିରୁ ତୁମମାନଙ୍କୁ ତିନିଟିର ଉତ୍ତର ଦେବାକୁ ପଡ଼ିବ, ଅର୍ଥାତ୍ କବିତା ଓ କବିଙ୍କ ନାମୋଲ୍ଲେଖ ସହିତ 40ରୁ 50ଟି ଶବ୍ଦରେ ଯେକୌଣସି ତିନିଟି ପ୍ରଶ୍ନର ଉତ୍ତର ଦିଅ ବୋଲି ନିର୍ଦ୍ଦେଶ ରହିବ। 3 ନମ୍ବର କ, ବୈଲୋଚନର କିପରି ମୃତ୍ୟୁ ହେଲା? ପିଲାମାନେ, ମନେ ପକେଇ ଦଉଛି ମୁଁ ତାର ଉତ୍ତର। ନା କୃଷ୍ଣ କ'ଣ କରିଥିଲେ ନା କୂଟ କରି ଚୁଟିକୁ ଉପାଡ଼ି ତାର ଆୟୁଷ କମାଇ ଦେଇଥିଲେ। 3 ନମ୍ବର ଖ, କୃଷ୍ଣଙ୍କ ପାଦ ଧୂଳି ପାଇଲେ ରାଧାଙ୍କର କ'ଣ ହେବ? ମନେ ପକାଅ ଟିକେ, ରାଧାଙ୍କର କ'ଣ ହେବ ନା ସବୁ ପୁଣ୍ୟ ଜାଗିବ। 3 ନମ୍ବର ଗ, କେଉଁମାନେ କୃଷ୍ଣଙ୍କର ପାଦ ପୂଜା କରନ୍ତି? ଟିକେ ମନେ ପକା, ଶେଷ ପୃଷ୍ଠାରେ ରହିଛି ଯେ ବ୍ରହ୍ମା, ଇନ୍ଦ୍ର ଏବଂ ଗଙ୍ଗାଧର। ଆସିବା ଏଥର 3 ନମ୍ବର ଘକୁ। ରଘୁନାଥେ ଧନୁରେ ଗୁଣ ନଦିଲା ବେଳେ ସୀତା କେଉଁଠାରେ ବସି ଚାହିଁଥିଲେ? ମନେ ପକାଅ କବିତାକୁ ଯେ ସୁକାସନେ, ଅର୍ଥାତ୍ ସୁକାସନରେ ବସିଥିଲେ। ଏଥର ପିଲାମାନେ, ଆମେ ଆସିବା 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନରେ ନିର୍ଦ୍ଦେଶ କ'ଣ ଥିବ ନା କବିତା ଓ କବିଙ୍କ ନାମୋଲ୍ଲେଖ ସହିତ 60ରୁ 80ଟି ଶବ୍ଦରେ ଦୁଇଟି ପ୍ରଶ୍ନର ଉତ୍ତର ଦିଅ ବୋଲି, ଅର୍ଥାତ୍ 3 ମାର୍କିଆ ପ୍ରଶ୍ନ ଦୁଇଟିର ତୁମକୁ ଉତ୍ତର ଦେବାକୁ ପଡ଼ିବ। ମୋଟ ଉପରେ ତିନିଟି ପ୍ରଶ୍ନ ଆସିବ, ତା ଭିତରୁ ସିଲେକ୍ସନ କରିବ ତମେ ଦୁଇଟି ପ୍ରଶ୍ନ। 4 ନମ୍ବର କ, ପରଶୁରାମଙ୍କ ଆଗମନରେ ରାଜା ଦଶରଥଙ୍କ ସୈନ୍ୟ ସାମନ୍ତ କାହିଁକି ଛତ୍ରଭଙ୍ଗ ଦେଲେ?
4 ନମ୍ବର ଖ, ବିଦେହ ପଥ ଶଙ୍ଖାଳି ପ୍ରାଣଧନ ହୋଇବ କିଏ ହୋଇବ ଓ କାହିଁକି? 4 ନମ୍ବର ଗ, ଗୋବିନ୍ଦର ମଧ୍ୟସ୍ଥକୁ ସେ ଗୋପପୁରେ ରହି ଏକଥା କେଉଁ ମର୍ମରେ କୁହାଯାଇଛି? 4 ନମ୍ବର ପ୍ରଶ୍ନ ସରିଯାଇଛି। ଏଥର ଆମେ ଆସିବା 5 ନମ୍ବରକୁ। ଏଥିରେ ନିର୍ଦ୍ଦେଶ ରହିବ 120ଟି ଶବ୍ଦରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ ବୋଲି। ଆମେ ଜାଣିଛେ ଏହା ହେଉଛି ଲଙ୍ଗ କ୍ୱେଶ୍ଚିନ୍ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। 5 ନମ୍ବର କ, ପଠିତ କବିତା ସରହ ସୁନ୍ଦରୀ ଅନୁସରଣରେ କବିଙ୍କର କୃଷ୍ଣ ଭକ୍ତିର ପରିଚୟ ପ୍ରଦାନ କର। ନେକ୍ସଟ କ୍ୱେଶ୍ଚିନ୍ ଅର୍ଥାତ୍ 5 ନମ୍ବର ଖ, ପରଶୁରାମ ଭେଟ କବିତାର ଭାବାଦର୍ଶ ଆଲୋଚନା କର। ପିଲାମାନେ, ଏଇଠି ଟିକେ ବିରତି ନେଇ ତୁମମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଯେଉଁମାନେ ମୋର ଏ ଚ୍ୟାନେଲର ଉନ୍ନତି ପାଇଁ ନିଜ ତରଫରୁ କିଛି ସାହାଯ୍ୟ କରିବାକୁ ମନସ୍ଥ କରି କମେଣ୍ଟ କରିଛ, ସେମାନେ ମୋର QR କୋଡ଼କୁ ସ୍କାନ୍ କରି ନିଜର ସାଧ୍ୟ ମତେ ସହାୟତା ରାଶିକୁ ପଠାଇ ପାରିବ। ଏଥର ଆସିବା ସମ୍ଭାବ୍ୟ ପ୍ରଶ୍ନାବଳୀର ଆଲୋଚନାକୁ ପିଲାଏ। ତ 6 ନମ୍ବର ପ୍ରଶ୍ନ, 6 ନମ୍ବରରେ ନିର୍ଦ୍ଦେଶ ରହିବ ସେମିତି 4ଟି ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନରୁ ଠିକ୍ ଉତ୍ତରଟି ବାଛି ଲେଖିବା ପାଇଁ। 3ଟି ମୋଟ ଉପରେ ପ୍ରଶ୍ନ ଆସିବ ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ ମାର୍କ ମିଳିବ 1 ମାର୍କ। 6 ନମ୍ବର କ, ମାନବର କର୍ମକ୍ଷେତ୍ର ତାହାର ନୈତିକ ଜୀବନ କାହାର ବିଧିବିଧାନର ବଶବର୍ତ୍ତୀ? 4ଟି ସମ୍ଭାବ୍ୟ ଉତ୍ତର ହେଉଛି କୁକର୍ମ, ସୁକର୍ମ, ଶାସ୍ତ୍ରୋକ୍ତ ଏବଂ ଉପନିଷଦ। ଏହାର ଠିକ ଉତ୍ତରଟି କ'ଣ ହେବ ନା 3 ନମ୍ବର ଅପସନ ଯୋଉଠି ଅଛି ଶାସ୍ତ୍ରୋକ୍ତ। ଏଥର ଦେଖିବା 6 ନମ୍ବର ଖ ପ୍ରଶ୍ନ। 6 ନମ୍ବର ଖ ଅଛି, ସରକାରଙ୍କ ପାଖରେ କେଉଁ ପ୍ରକାରର ଲୋକ ଅଧିକ ବୋଲି ଲେଖକ ଯୁକ୍ତି କରିଛନ୍ତି? 4ଟି ସମ୍ଭାବ୍ୟ ଉତ୍ତର ହେଉଛି ପାଟି କରିବା, ମାଡ଼ ମାରିବା, ଭୋଟ ଦେବା ଏବଂ ଗଣ୍ଡଗୋଳ କରିବା। ତାହେଲେ ଏହାର ଠିକ ଉତ୍ତରଟି କ'ଣ ହେବ ନା ପ୍ରଥମ ଅପସନ ପାଟି କରିବା। 6 ନମ୍ବର ଗ, ଛୋଟ ହିଁ ସୁନ୍ଦର ବହି ଆକାରରେ କିବେ ବାହାରିଥିଲା? ଅପସନ 4ଟି ରହିଛି 1942, 1955, 1967 ଏବଂ ଶେଷ ଅପସନଟି ହେଉଛି 1970। ମନେ ପକାଅ, ୟାର ଠିକ ଉତ୍ତର କ'ଣ ହେବ ନା ଶେଷ ଅପସନଟି 1970। ଏଥର ନେକ୍ସଟ କ୍ୱେଶ୍ଚିନ୍ ଅର୍ଥାତ୍ 7 ନମ୍ବରକୁ ଆସିବା। ଏଥିରେ ନିର୍ଦ୍ଦେଶ ରହିବ ଯେ ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦେବା ପାଇଁ 2ଟି ପ୍ରଶ୍ନ ଆସିବ ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ମାର୍କ ମିଳିବ। 7 ନମ୍ବର କ, ଦିବ୍ୟଦ୍ରଷ୍ଟା ମନୀଷୀମାନେ କେଉଁ ବଳରେ ପ୍ରକୃତିର ଜଟିଳ ପ୍ରକ୍ରିୟା ଭିତିରେ ପ୍ରବେଶ କରିପାରୁଥିଲେ? ମନେ ପକା ଟିକେ ପିଲାଏ, ୟାର ଉତ୍ତର କ'ଣ ହେବ ନା ସ୍ୱଜ୍ଞା ଓ ଅନ୍ତର ପ୍ରତ୍ୟକ୍ଷ। 7 ନମ୍ବର ଖ, ଯେଉଁଠି ସତ୍ୟଟା ଦିହସୁହା ହୁଏନି ସେଠି କ'ଣ ଆସିଯାଏ? ୟାର ଉତ୍ତର ତାହେଲେ କ'ଣ ହେବ ନା ବାସ୍ତବତା ଉଦ୍ଦେଶ୍ୟ। ବହି ଭଲ ଭାବରେ ଦେଖିବ ପିଲାଏ, ଏହାର ଉତ୍ତର ତୁମେମାନେ ନିଜେ ଜାଣିପାରିବ। ଆସିବା 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନରେ ନିର୍ଦ୍ଦେଶ ରହିବ ଯେ ଲେଖା ଓ ଲେଖକଙ୍କ ସୂଚନା ସହିତ 40ରୁ 50ଟି ଶବ୍ଦରେ ଯେକୌଣସି 3ଟି ପ୍ରଶ୍ନର ଉତ୍ତର ଦେବା ପାଇଁ। ପ୍ରତ୍ୟେକ ପ୍ରଶ୍ନ ପାଇଁ ତୁମମାନଙ୍କୁ 2 ମାର୍କ ଲେଖାଏଁ, 3ଟି ପ୍ରଶ୍ନ ପାଇଁ 6 ମାର୍କ ମିଳିବ। 8 ନମ୍ବର କ, ଗୋଡ଼ ମାଟି ଭିତରେ ପଶି ଯାଇଥାନ୍ତା କାହିଁକି? ପିଲାଏ, ଲେଖା ଏବଂ ଲେଖକଙ୍କ ସୂଚନା ଦେବାକୁ ପଡ଼ିବ। ତେଣୁ ଲେଖାଟି ତୁମେ ଜାଣିଛ କୋଉ ବିଷୟର ନା ସତ୍ୟମେବ ଜୟତେ, ଏବଂ ତାର ରାଇଟର ଅର୍ଥାତ୍ ଲେଖକ କିଏ ନା ଗୋବିନ୍ଦ ତ୍ରିପାଠୀ। ଉତ୍ତର ମନେ ପକାଅ, ମାଟିର ଶକ୍ତି ବେଶୀ ହୋଇଥିଲେ। ଏଥର ଦେଖିବା 8 ନମ୍ବର ଖ, ପୃଥିବୀରେ ରାଜାମାନେ କାହିଁକି ରହିଛନ୍ତି ବୋଲି ଏକଦା ବିଶ୍ୱାସ କରାଇ ଦିଆଯାଇଥିଲା? ମନେ ପକାଅ, ଏ ପ୍ରଶ୍ନଟି କେଉଁଥିରୁ ଆସିଛି ନା ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ। ଏହାର ଲେଖକ କିଏ ନା ଚିତ୍ତରଞ୍ଜନ ଦାସ। ଉତ୍ତର କ'ଣ ହେବ ନା ସ୍ୱୟଂ ପରମେଶ୍ୱରଙ୍କର ବରାଦ ଅନୁସାରେ ହିଁ ପ୍ରଜା ପାଳନର ପ୍ରୟୋଜନ ହେତୁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଅର୍ଥାତ୍ 8 ନମ୍ବର ଗ, ଅର୍ଥନୀତିଜ୍ଞଙ୍କ ଆହ୍ୱାନ କ୍ରମେ ମଣିଷ କାହାକୁ ଈଶ୍ୱରଙ୍କ ଆସନରେ ବସାଇଲା? ଏ ପ୍ରଶ୍ନଟି କେଉଁଥିରୁ ଆସିଛି ମନେ ପକାଅ ନା ଛୋଟ ହିଁ ସୁନ୍ଦର। ଲେଖକ କିଏ ନା ଶରତ କୁମାର ମହାନ୍ତି। ଏହାର ଉତ୍ତର କ'ଣ ହେବ ନା ଅର୍ଥ ଉପାର୍ଜନକୁ। ଓକେ, ଆସିବା ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର ଘ, କେଉଁ ସ୍ତରରୁ ଭ୍ରାତୃତ୍ୱ ବଞ୍ଚିବାର ପ୍ରୟୋଗମାନ ଆରମ୍ଭ ହେବା ଦରକାର? ଏ ପ୍ରଶ୍ନଟି କୋଉଥିରୁ ଆସିଛି ନା ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ। ଏହାର ଲେଖକ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ଉତ୍ତର କ'ଣ ହେବ ନା ନିତାନ୍ତ କ୍ଷୁଦ୍ର ଗୋଷ୍ଠୀ ସ୍ତରରୁ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, ଅର୍ଥାତ୍ 9 ନମ୍ବର ପ୍ରଶ୍ନ। ଲେଖା ଓ ଲେଖକଙ୍କ ସୂଚନା ସହିତ 60ରୁ 80ଟି ଶବ୍ଦରେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବା ପାଇଁ ନିର୍ଦ୍ଦେଶ ରହିବ। ଅର୍ଥାତ୍ ପ୍ରତ୍ୟେକ ପ୍ରଶ୍ନ ପାଇଁ ତୁମମାନଙ୍କୁ 3 ମାର୍କ ମିଳିବ। ଦୁଇଟି ପ୍ରଶ୍ନର ଉତ୍ତର ଦେଲେ 6 ମାର୍କ ତୁମକୁ ମିଳିବ। 9 ନମ୍ବର କ, ଷଡ଼ରିପୁଙ୍କୁ ଦମନ କରିବା ଦ୍ୱାରା କେଉଁ ସବୁ ଲାଭ ହୋଇଥାଏ? ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର ଖ, ମଣିଷର ଗତି ଗୋଲାକାର ବୋଲି କାହିଁକି କୁହାଯାଇଛି? ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର ଗ, ବୀରଭୋଗ୍ୟା ବସୁନ୍ଧରା ନୀତିଟି କ'ଣ? ପିଲାଏ, ଆସିବା ନେକ୍ସଟ କ୍ୱେଶ୍ଚିନ୍ ଅର୍ଥାତ୍ 10 ନମ୍ବରକୁ। 120ଟି ଶବ୍ଦରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦେବା ପାଇଁ ନିର୍ଦ୍ଦେଶ ରହିବ। ଆମେ ଜାଣିଛେ ଏଇଟି ହେଉଛି ଲଙ୍ଗ କ୍ୱେଶ୍ଚିନ୍, ଅର୍ଥାତ୍ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। 10 ନମ୍ବର କ, ଗଣତନ୍ତ୍ର ଛାଞ୍ଚରେ ଏକ ନାୟକତ୍ୱର ପ୍ରଶ୍ରୟ କହିବାର ତାତ୍ପର୍ଯ୍ୟ କ'ଣ, ଆଲୋଚନା କର। 10 ନମ୍ବର ଖ, ଭାରତ କିପରି ସତ୍ୟ, ଶିବ ଓ ସୁନ୍ଦରର ଉପାସକ, ବ୍ୟାଖ୍ୟା କର। ଆସିବା ନେକ୍ସଟ କ୍ୱେଶ୍ଚିନ୍ ଅର୍ଥାତ୍ 11 ନମ୍ବର ପ୍ରଶ୍ନକୁ। ଏଥିରେ ଚାରିଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ ଉତ୍ତରଟି ବାଛିକିରି ତୁମମାନଙ୍କୁ ଲେଖିବାକୁ ପଡ଼ିବ। ମୋଟ ଉପରେ ତିନିଟି ପ୍ରଶ୍ନର ଉତ୍ତର ଦେବ ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ମାର୍କ ଲେଖାଏଁ 3 ମାର୍କ ତୁମମାନଙ୍କୁ ମିଳିବ। 11 ନମ୍ବର କ, ପେନସନ ନେବା ପର ମୁହୂର୍ତ୍ତ ଠାରୁ ଦୁର୍ଯ୍ୟୋଧନ ବାବୁଙ୍କ ସହିତ କାହାର ଯେପରି କୌଣସି ପ୍ରଭେଦ ନାହିଁ ବୋଲି ତାଙ୍କର ମନେ ହେଲା? ଚାରିଟି ଅପସନ ରହିଛି, ଚକରା ମାହୁତ ବା ଭଗି ଘଡ଼େଇ, ଦୀନା ସାହୁ ବା ମୋହନା ମିଶ୍ର, ଅଇଁଠୁ ସାହୁ ବା ନିଧି ମଳିକ, ଜଗା ପ୍ରଧାନ ବା ଗୁରିଆ ବିଶ୍ୱାଳ। ଏହାର ଠିକ ଉତ୍ତରଟି କ'ଣ ହେବ ମନେ ପକାଅ ନା 3 ନମ୍ବର ଅପସନ ଯୋଉଠି ଅଛି, ଅଇଁଠୁ ସାହୁ ବା ନିଧି ମଳିକ। 11 ନମ୍ବର ଖ, ଚୂଡ଼ାମଣି ସାହେବ ଜଣେ କେଉଁ ଫେରନ୍ତା ଅଫିସର? ଚାରିଟି ଅପସନ ରହିଛି, ଇଂଲଣ୍ଡ, ବିଦେଶ, ଆମେରିକା ଏବଂ ବିଲାତ। ମନେ ପକାଅ ଟିକେ, ୟାର ଉତ୍ତର କ'ଣ ହବ ନା 4 ନମ୍ବର ଅପସନ ଯୋଉଠି ଅଛି, ବିଲାତ। 11 ନମ୍ବର ଗ, କଙ୍କାଳ ଓ ଖପୁରୀ ମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକ କ'ଣ ହେଲେ? ଚାରିଟି ଅପସନ ରହିଛି, ଛାନିଆରେ ହୁରୁଡ଼ିଲେ, ଛାନିଆରେ ଦୌଡ଼ିଲେ, ଭୟରେ କୁନ୍ଥେଇଲେ ଏବଂ ଶେଷ ଅପସନଟି ହେଉଛି ଭୟରେ ଥରିଲେ। କ'ଣ ହବ ତାହେଲେ ୟାର ଉତ୍ତର ପିଲାଏ ନା 1 ନମ୍ବର ଅପସନ ଯେଉଁଠି ଅଛି, ଛାନିଆରେ ହୁରୁଡ଼ିଲେ। ଆସିବା ଏଥର ପରବର୍ତ୍ତୀ ପ୍ରଶ୍ନ ଅର୍ଥାତ୍ 12 ନମ୍ବରକୁ। ପିଲାଏ, 12 ନମ୍ବରରେ ସେମିତି ନିର୍ଦ୍ଦେଶ ରହିବ ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦେବା ପାଇଁ। ଦୁଇଟି ପ୍ରଶ୍ନର ଉତ୍ତର ତମକୁ ଦେବାକୁ ପଡ଼ିବ ଏବଂ ପ୍ରତି ପ୍ରଶ୍ନ ପାଇଁ 1 ମାର୍କ ମିଳିବ। 12 ନମ୍ବର କ, ଦୁର୍ଯ୍ୟୋଧନ ବାବୁ କିପରି ପଡ଼ିଗଲେ? ଉତ୍ତର ଟିକେ ମନେ ପକାଅ ନା ତୃତୀୟ ଦିନ ଖରାବେଳେ ସେ ବାହାରକୁ ଯିବା ବେଳେ ଗୋଡ଼ ଖସିଯିବାରୁ। 12 ନମ୍ବର ଖ, ଚୂଡ଼ାମଣି ସାହେବ ହେଲେ ମଧ୍ୟ କ'ଣ ସହିତ ଖୁବ ପରିଚିତ? ଏହାର ଉତ୍ତର କ'ଣ ହେବ ନା ଓଡ଼ିଶାର ଗାଁ ଗଣ୍ଡାର ଲୋକଙ୍କ ବୋଲି ସହିତ। ଆସିବା ନେକ୍ସଟ କ୍ୱେଶ୍ଚିନ୍ ଅର୍ଥାତ୍ 13 ନମ୍ବର ପ୍ରଶ୍ନକୁ ପିଲାଏ। ଏଥିରେ ସେମିତି ନିର୍ଦ୍ଦେଶ ରହିବ ଯେ ଲେଖା ଓ ଲେଖକଙ୍କ ସୂଚନା ସହିତ 40ରୁ 50ଟି ଶବ୍ଦରେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ ବୋଲି। ପ୍ରତ୍ୟେକ ପ୍ରଶ୍ନ ପାଇଁ 2 ମାର୍କ ଲେଖାଏଁ, ଦୁଇଟି ପ୍ରଶ୍ନର ଉତ୍ତର ପାଇଁ ତୁମମାନଙ୍କୁ 4 ମାର୍କ ମିଳିବ। 13 ନମ୍ବର କ, ଚନ୍ଦ୍ରମଣିକୁ ଚାହିଁ ବୃଦ୍ଧା ଭଦ୍ର ମହିଳା ସାମାନ୍ୟ ବିରକ୍ତ ହେଲା ପରି କ'ଣ ପଚାରିଲେ? ପିଲା, ଲେଖା ଓ ଲେଖକଙ୍କ ନାଁ ତ ଲେଖିବ, ଉତ୍ତରକୁ ଟିକେ ମନେ ପକେଇଦବା। କିରେ, ତୋ ଅଙ୍କ କଷା ସଇଲା, ଏ କଥାଟି ପଚାରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଅର୍ଥାତ୍ 13 ନମ୍ବର ଖ, ଗଳ୍ପ ନାୟିକା ନିଜର କେଉଁ ଅପାରଗତାକୁ ସ୍ୱୀକାର କରିଛନ୍ତି? ପିଲାଏ, ଲେଖା ଓ ଲେଖକଙ୍କର ନାଁ ତ ଲେଖିବ, ତେବେ ଏହାର ଉତ୍ତରକୁ ଟିକେ ମନେ ପକା, କ'ଣ ହବ? ନିଜ ସହକର୍ମିଣୀ ଅର୍ଚ୍ଚନାଠୁ ମଣିଷକୁ ବଶୀଭୂତ କରି ରଖିବାର ମନ୍ତ୍ର ନ ଶିଖିବାର ଅପାରଗତାକୁ ପ୍ରକୃତରେ ସେ ସ୍ୱୀକାର କରିଛନ୍ତି। ମନେ ପକେଇବ କିମ୍ବା ବହିକୁ ଟିକେ ଦେଖିନେବ। 13 ନମ୍ବର ଗ, ଜୀବନ ପ୍ରବାହର ନିୟମ କାହା ମାଧ୍ୟମରେ ପ୍ରକାଶିତ ହୁଏ? ସେମିତି ଏଠି ମଧ୍ୟ ଲେଖା ଏବଂ ଲେଖକଙ୍କର ନାଁକୁ ଲେଖିବ, ତା ସହିତ ଉତ୍ତରକୁ ଟିକେ ମନେ ପକେଇବା, କ'ଣ ହବ? ପୁରୁଷ ଓ ସ୍ତ୍ରୀର ପ୍ରେମ ମଧ୍ୟରେ ବାସ୍ତବରେ ଜୀବନର ପ୍ରବାହ ନିୟମ ପ୍ରକାଶିତ ହୁଏ ବୋଲି ଆମେ ପଢିଛେ। ଆସିବା ନେକ୍ସଟ କ୍ୱେଶ୍ଚିନ୍ ଅର୍ଥାତ୍ 14 ନମ୍ବରକୁ। ଏଥିରେ ସେମିତି ନିର୍ଦ୍ଦେଶ ରହିବ ଯେ ଲେଖା ଓ ଲେଖକଙ୍କ ସୂଚନା ସହିତ 60ରୁ 80ଟି ଶବ୍ଦରେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବା ପାଇଁ। ପ୍ରତ୍ୟେକ ପ୍ରଶ୍ନ ପାଇଁ 3 ନମ୍ବର ଲେଖାଏଁ, ଦୁଇଟି ପ୍ରଶ୍ନ ପାଇଁ ତୁମମାନଙ୍କୁ 6 ମାର୍କ ମିଳିବ। 14 ନମ୍ବର କ, କବିଙ୍କର ପ୍ରଣୟ ବଲ୍ଲରୀ କାବ୍ୟକୁ ଅଫିମ ସହିତ କାହିଁକି ତୁଳନା କରାଯାଇଛି?
14 ନମ୍ବର ଖ, ବୃଦ୍ଧା ମାଙ୍କୁ ପିଲାମାନେ ପିକୁଲିଆର ୱିମ୍ୟାନର ଆଖ୍ୟା କାହିଁକି ଦେଇଥିଲେ? 14 ନମ୍ବର ଗ, ହଁ, ଗୋଟିଏ ଝିଅ ପାଖରେ କିଛି ସହଜ ନୁହେଁ ଏକଥା, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ପିଲା, ଏଇଠି ସରିଯାଇଛି 14 ନମ୍ବର ପ୍ରଶ୍ନ। ଏଥର ଆମେ ନେକ୍ସଟ କ୍ୱେଶ୍ଚିନ୍ ଅର୍ଥାତ୍ 15 ନମ୍ବର ପ୍ରଶ୍ନକୁ ଆସିବା। 120ଟି ଶବ୍ଦରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦେବା ପାଇଁ ନିର୍ଦ୍ଦେଶ ରହିବ, ଅର୍ଥାତ୍ ଏହା ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚିନ୍। 15 ନମ୍ବର କ, ପକ୍ଷାଘାତ ଗଳ୍ପର ସାର୍ଥକତା ବିଚାର କର। 15 ନମ୍ବର ଖ, ମେଡିକାଲ କଲେଜରେ ମେହେର ଜୟନ୍ତୀ ଗଳ୍ପ ଆଧାରରେ ଗାଳ୍ପିକଙ୍କ ଅନ୍ତଃ ଦୃଷ୍ଟିଭଙ୍ଗୀର ପରିଚୟ ପ୍ରଦାନ କର। ପିଲାଏ, ଆମେ ଏଥର ଆସିବା ନେକ୍ସଟ କ୍ୱେଶ୍ଚିନ୍ ଅର୍ଥାତ୍ ଗ୍ରାମାର ଡିପାର୍ଟମେଣ୍ଟ 16 ନମ୍ବର ପ୍ରଶ୍ନକୁ। ତ 16 ନମ୍ବର ପ୍ରଶ୍ନ ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଦୁଇଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଏବଂ ପ୍ରତି ପ୍ରଶ୍ନ ପାଇଁ 5 ମାର୍କ ଲେଖାଏଁ ତୁମମାନଙ୍କୁ ମୋଟ ଉପରେ 10 ନମ୍ବର ମିଳିବ। ତେବେ 16 ନମ୍ବରରେ ନିର୍ଦ୍ଦେଶ ରହିବ ଯେ ଉଦାହରଣ ସହିତ ଯେକୌଣସି ଦୁଇଟି ଅଳଙ୍କାରର ସଂଜ୍ଞା ଓ ସ୍ୱରୂପ ପ୍ରଦାନ କରି ବୁଝାଇ ଦିଅ। ତିନିଟି ପ୍ରଶ୍ନ ହେଉଛି ବ୍ୟତିରେକ ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର ଏବଂ ଶେଷଟି ହେଉଛି ରୂପକ ଅଳଙ୍କାର। ଏଥର ଆସିବା ନେକ୍ସଟ କ୍ୱେଶ୍ଚିନ୍ ଅର୍ଥାତ୍ 17 ନମ୍ବରକୁ। ଏଥିରେ ନିର୍ଦ୍ଦେଶ ରହିବ ଯେ ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦିଅ ବୋଲି ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ନମ୍ବର ଲେଖାଏଁ ତୁମକୁ ତିନିଟି ପ୍ରଶ୍ନରେ 3 ମାର୍କ ମୋଟ ଉପରେ ମିଳିବ। 17 ନମ୍ବର କ, ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ? 17 ନମ୍ବର ଖ, ଦୁଇଟି ବିସର୍ଗ ସନ୍ଧିର ଉଦାହରଣ ଦିଅ। 17 ନମ୍ବର ଗ, ସଜାତ ବିସର୍ଗର ଦୁଇଟି ସନ୍ଧି ଦର୍ଶାଅ। ନେକ୍ସଟ କ୍ୱେଶ୍ଚିନ୍ ଅର୍ଥାତ୍ 18 ନମ୍ବର ପ୍ରଶ୍ନ, ଏଇଟି ହେଉଛି ତୁମମାନଙ୍କ ପାଇଁ ଶେଷ ପ୍ରଶ୍ନ। ଏଥିରେ ନିର୍ଦ୍ଦେଶ ସେମିତି ରହିବ ଯେ ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦିଅ ବୋଲି। ଏଥିରେ ସେମିତି ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ମାର୍କ ଲେଖାଏଁ, ମୋଟ ଉପରେ ତିନିଟି ପ୍ରଶ୍ନ ପାଇଁ ତୁମମାନଙ୍କୁ 3 ମାର୍କ ମିଳିବ। 18 ନମ୍ବର କ, ଉପସର୍ଗକୁ କେଉଁ ପ୍ରତ୍ୟୟ କୁହାଯାଏ? 18 ନମ୍ବର ଖ, ଉପସର୍ଗ କାହାକୁ କୁହାଯାଏ? ଏବଂ ଶେଷରେ ଅଛି 18 ନମ୍ବର ଗ, ଓଡ଼ିଆ ଭାଷାରେ ପ୍ରଚଳିତ ଅଣସଂସ୍କୃତ ଉପସର୍ଗ ଲଗାଇ ଗୋଟିଏ ଶବ୍ଦ ଲେଖ। ପିଲାଏ, ଏଇଠି ତୁମମାନଙ୍କ ପାଇଁ ସମ୍ଭାବ୍ୟ ଗୋଟାଏ ପ୍ରଶ୍ନପତ୍ର ସେଟ୍ ବା ପ୍ରଶ୍ନପତ୍ର ନମୁନା ମୁଁ ପ୍ରଦାନ କରିଦେଇଛି। ଏହାକୁ ଭଲ ଭାବରେ ଅଭ୍ୟାସ କର, ପରୀକ୍ଷାରେ ନିଶ୍ଚିତ ତୁମମାନଙ୍କ ସକ୍ସେସ୍ ହେବ। ପରବର୍ତ୍ତୀ ଭିଡ଼ିଓରେ ନୂଆ ଏକ ବିଷୟକୁ ନେଇ ପୁଣି ଥରେ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।